ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶକୁ ଦଶମିକ କମ୍ପ୍ଲିଟ୍ ହେଇଛି, କିନ୍ତୁ ଏଟାକୁ ମୁଁ ପାର୍ଟ 2 ରଖିବି। ହେଲା, ଏଟା ମଧ୍ୟ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କର। ଓକେ, ଏଇଥିପାଇଁ ମୁଁ ରଖୁଛି ଯେ ଯେଉଁଟା ମୁଁ ଛାଡ଼ିଛି ବର୍ତ୍ତମାନ କିଛିଟା ଇଜି ରହିଯାଇଛି। ମୁଁ ଆଉ ଟିକେ ଭିତରକୁ ଯାଇକି ହେଲା ମୁଁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। ତେଣୁକରି ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ମୁଁ କିଛି ସଂଖ୍ୟାଟା ଦେଇଦେଇଛି ପିଲେ। ହେଲା, ଦଶମିକଟା ମୁଁ ତ କହିଦେଇଛି, କିନ୍ତୁ ଆକୁ ମୁଁ ପାର୍ଟ 2 ରଖିବି। ଏଇଥିପାଇଁ ରଖିବି, ଦେଖନ୍ତୁ ଏଇଟା ଟିକେ ଚାଲନ୍ତୁ ଦେଖିବା ଏଇଟା କ'ଣ ହେଉଛି। ଦେଖନ୍ତୁ, ଏଠି ମୁଁ 3/2 ରଖିଛି। ଓକେ, 3/2। ଏଇଟା କ'ଣ କରିବା ନା, ଆକୁ ଦେଖନ୍ତୁ, ଆକୁ ଆମେ ଡାଇରେକ୍ଟ ଭାଗକ୍ରିୟା ଦ୍ୱାରା କରିପାରିବା, ନହେଲେ ହେବନି। ହେଲା, ମୁଁ କ'ଣ କଲି ନା 2 1 2, ବୁଝିପାରିଲେ? ଏଇଟା କ'ଣ ଅଛି? ଆହୁରି 1 ରହିଛି। ବର୍ତ୍ତମାନ ମୁଁ ଦଶମିକ ପକାଇଲି, ବୁଝିପାରିଲେ? ଦଶମିକ ପକାଇଲେ କ'ଣ ଆସିବ ନା 0। ଏବେ କ'ଣ କରିବେ? 2 ପଞ୍ଚା 10, ବାସ୍। ଏଇଟା ମୁଁ ବତେଇବା ପାଇଁ ଆପଣମାନଙ୍କୁ ଏଇଟା ଆଜିର ପାର୍ଟ 2 ରଖିଛି, ବୁଝିପାରିଲେ? କେତେ ଆସିଲା? 1.5, ବୁଝିପାରିଲେ? ଯଦି 1.5କୁ ଆପଣମାନେ କ'ଣ ନା ଏମିତି କରିବାକୁ ଚାହୁଁଛନ୍ତି, ଭଗ୍ନାଂଶରେ ଆଣିବାକୁ ଚାହୁଁଛନ୍ତି, କ'ଣ କରିବେ? ଦେଖନ୍ତୁ, 1.5 ଅଛି। ଓକେ, ଆକୁ ମୁଁ କ'ଣ କଲି ନା ମୁଁ 15କୁ 15 ଲେଖିଦେଲି। କ'ଣଟା ଉଠେଇଲି ନା ଦଶମିକ ଉଠେଇଲି, ତାପରେ ମୁଁ ବାଇ ଦେଇଦେଇଛି। ଓକେ, ଦେଲା ପରେ ମୁଁ ଆଖି ବୁଜିକି କ'ଣ କଲି? ଆଖି ବୁଜିକିରି, ଆଖି ବୁଜିଲେ ମୁଁ ପଢ଼େଇ ପାରିବିନି, ହେଲା, 1 ଲେଖିଦେଇଛି। ହେଲା, ତାପରେ ଡିସାଇଡ଼୍ କରିବା। ମୁଁ କ'ଣ କଲି ନା ଦେଖନ୍ତୁ, ଏଇଟା ହେଉଛି 1.5 ହେଉଛି, ଏଇଟା ଦଶମିକରେ, ବର୍ତ୍ତମାନ ଦଶମିକରେ ଅଛି। ଏଇ ଯେଉଁ ଭଗ୍ନାଂଶକୁ ହେଲା 3/2କୁ ଆମେ ଭଗ୍ନାଂଶରେ ପରିଣତ କଲେ, ଏଠି କରାହେଇଛି, କେମିତି କରାହେଇଛି? ଏଇ ଭଗ୍ନାଂଶକୁ ପୁଣି ଆମେ ଦଶମିକରେ କନଭର୍ଟ କରିବା। ହେଲା, ବୁଝିପାରିଲେ? ଏଇ ଯେଉଁ ଅଛି, ମୁଁ ଏଇଟା କ'ଣ ଦେଖନ୍ତୁ, ଏ ଦଶମିକ ଉଠେଇ ଦେଇଛି, ତାପରେ କ'ଣ ବାଇ ଦେଇଦେଲା ପରେ 1 ମୁଁ ଲେଖିଦେଲି। ତାପରେ ବର୍ତ୍ତମାନ ଡିସାଇଡ଼୍ କରିବା। ଏବେ କ'ଣ କରିବା? ଦେଖନ୍ତୁ, ଏଠି ଯେଉଁ ଅଛି, କ'ଣ ଅଛି ନା ହେଲା ଦଶମିକ ଚିହ୍ନଟା ଅଛି। ଆ ପରେ ଏପଟେ କେତେଟା ସଂଖ୍ୟା ଅଛି ସେଟା ଆମେ ଜାଣିବାର ଅଛି। ବର୍ତ୍ତମାନ ଗୋଟେ ସଂଖ୍ୟା ଅଛି। ଓକେ, ସେଇ ଗୋଟେ ସଂଖ୍ୟାକୁ ଆମେ ଗୋଟେ ଶୂନ ଲେଖିଦେବା, ବୁଝିପାରିଲେ? ହେଲା, ଏଇଟା କ'ଣ ଆମର ଆନ୍ସର୍ କି? ଏଠି କେତେ ଅଛି? 3/2। ଆକୁ ଛୋଟ କରିଦେବା। କେତେରେ ଛୋଟ କରିବା? ମୁଁ 5ରେ ଛୋଟ କରିଦେବି। 5 ତିରିକି 15, 5 ଦୁଗୁଣେ 10। ଆମେ ପାଇଗଲେ ନା? ଦେଖନ୍ତୁ, ଏଇଟା ପାଇଗଲେ ନା? ବୁଝିହେଲାନି ପିଲେ? କଷ୍ଟ ଲାଗୁଛି ନା? କିଛି କଷ୍ଟ ନାହିଁ, ଆପଣଙ୍କୁ ଏତେ ଇଜି କରିଦେବି। ହେଲା, ଆମେ ଧୀରେ ଧୀରେ ଆଗକୁ ଯିବା। ଚାଲନ୍ତୁ, ଗୋଟେ ଗୋଟେ କଲେ ବୁଝିଯିବ। ଓକେ, ଏଇଟା କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ କ'ଣ କରିବା? 5 ବାଇ ଏତିକି ଅଛି, ବାସ୍। ବର୍ତ୍ତମାନ ଆମେ କ'ଣ କରିବା? ଭାଗ କ୍ରିୟା କରିଦେବା। ଆକୁ ଦେଖନ୍ତୁ, ହେଲା, 2 ଦୁଗୁଣେ 4। ଓକେ, ମୁଁ କ'ଣ କଲି ଦେଖନ୍ତୁ, 5ରୁ 4 ଗଲେ 1। ବର୍ତ୍ତମାନ ମୁଁ ଦଶମିକ ପକାଇଦେଲି। ଦଶମିକ ପକାଇଲେ କେତେ ଆସିବ ନା 0 ଆସିବ, ବାସ୍। ଏବେ କୁହନ୍ତୁ, 2 ପଞ୍ଚା 10, ବାସ୍ ହେଇଗଲା। ହେଲା, ଆମେ କେତେ ପାଇଲେ? 2.5 ପାଇଲେ। ଓକେ, ବୁଝିପାରିଲେ? ଏଇଟା ଆମର ଇଏ। ଏବେ କ'ଣ କରିବା? 2.5କୁ ଆମେ 5/2 ଆଉ ଥରେ ଆଣିବାକୁ ପଡ଼ିବ। ହେଲା, କ'ଣ କରିବା? ଚାଲନ୍ତୁ, 2.5। ଓକେ, ମୁଁ ବର୍ତ୍ତମାନ କ'ଣ କଲି? ସରି ପିଲେ, ହେଲା, ୟାକୁ ମୁଁ ଦଶମିକ ଉଠେଇଦେଲି। ହେଲା, 25 25 ଲେଖିଦେଲା ପରେ ବାଇ ଦେଇଦେଲା ପରେ ଏଠି ଆଖି ବୁଜିକି 1 ପକାଇଦେବି। 1 ପକାଇଲା ପରେ ଡିସାଇଡ଼୍ ଆମର ହେଲା। ମୁଁ ବାରମ୍ବାର କହୁଛି, ଏଇଟା ପକାଇଦେଲେ। ଓକେ, ଏବେ ବର୍ତ୍ତମାନ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା। ଯେତିକି ସଂଖ୍ୟା ଥିବ ସେତିକି ଶୂନ ପକାଇବେ, ବୁଝିପାରିଲେ? ବାସ୍। ଏବେ ବର୍ତ୍ତମାନ ଆକୁ ଦେଖନ୍ତୁ, ଏଇଟା 5, ଏଇଟା 2 ଅଛି। ଆକୁ ଆମେ ଛୋଟ କରିଦେବା। କେଉଁଥିରେ? 5ରେ। ହେଲା, 5ରେ ଏଇଥିପାଇଁ ଛୋଟ କରିବା, ଏକକ ଜାଗାରେ 5 ଅଛି, ଏକକ ଜାଗାରେ 0 ଅଛି। ଆମର ସୂତ୍ର କହୁଛି ଯେଉଁ ସଂଖ୍ୟାର ଏକକ ଜାଗାରେ 0 କିମ୍ବା 5 ଥାଏ ସେଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, 5 ପଞ୍ଚା 25, 5 ଦୁଗୁଣେ 10 ହେଇଗଲା, 5/2 ଏଠି ଅଛି। ବୁଝିପାରିଲେ? ଆଗକୁ ବଢ଼ିବା, ଟିକେ ଜଲ୍ଦି ଜଲ୍ଦି କରିବା ପିଲେ, ନହେଲେ ଏତେ ଗୁଡ଼ିଏ କଲା ବେଳକୁ ବହୁତ ଟାଇମ୍ ହେଇଯିବ। ଓକେ, 7/3 ଏଠି ହେଲା 3, 3 ଦୁଗୁଣେ 6 ହେଲା 1, 3 ତିରିକି 9, ପୁଣି 3 ତିରିକି 9 ହେଲା। ଦେଖନ୍ତୁ ଏଇଟା କ'ଣ? ଏବେ ଦେଖନ୍ତୁ ଏଇଟା 2.3333 ଏମିତି ଏଠି ଲମ୍ବେଇ କରି ଯିବ। ହେଲା, ବର୍ତ୍ତମାନ ମୁଁ କ'ଣ କରିବାକୁ 2.3 ବାଇ ଏମିତି କରିଲି। ବୁଝିପାରିଲେ? ବୁଝିପାରିଲେ ନା? ଏଇଟା କ'ଣ ହେବ? ଆଉ ଏମିତି ମାନେ ଚିହ୍ନଟା ମାନେ ପଡ଼ିଯାଇଛି। ହେଲା, ଏ ଯେଉଁ ଚିହ୍ନଟା ପଡ଼ିଗଲି ଏଥିରେ ବୁଝିଯିବ ଏଠି କ'ଣ ଆସିବ। ଦେଖନ୍ତୁ ଏଠି ଖାଲି 3 3 ଆସିବ। ହେଲା, ଆମେ ଯେତିକି ଲମ୍ବିବା ଖାଲି 3 ହିଁ ପାଇବା, କିଛି ପାଇବା ନାହିଁ। ହେଲା, 3 ତିରିକି 9, 3 ତିରିକି 9 ଏମିତି ବଢ଼ି ବଢ଼ି ଦେଖ 9 ଆସିଲା, 9 ଆସିଲା, ଏମିତି ଧୀରେ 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 କ'ଣ ହେଇଯିବ, ଏ ପୁରା ବଢ଼ିଯିବ। ତେଣୁକରି ଆମେ ଏମିତି କିମ୍ବା 2.3କୁ ଆମେ ଏମିତି ଦେଇଦେବା। ଆକୁ କ'ଣ କରିବେ? ମନେ ରଖିବେ ଏଇଟା ହେଲା ପୌନପୁନିକ ସଂଖ୍ୟା। ଏମିତି ଯଦି ଆସେ, ଏମିତି ଆସେ, ଏଇଥିପାଇଁ ମୁଁ ଏ ପାର୍ଟ 2ଟା ରଖିଛି। ହେଲା, କାରଣ ପିଲାମାନେ ବୁଝିପାରିବେନି କ'ଣ ପୌନପୁନିକ ସଂଖ୍ୟା। ହେଲା, ବୁଝିପାରିଲେ ନା? ଧୀରେ ଧୀରେ ଯିବା, ଆଉ ମେ ବି ଏମିତି ଥାଇପାରେ, ଆକୁ ଟିକେ ମନେ ରଖିବେ। ହେଲା, ଯଦି ଏମିତି ଅଛି ବହୁତ ଆସିବ। ଏପଟ 3 ଆମେ ଯେତିକି କରିବା ଆମର ନୋଟବୁକ୍ ବି କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଏଇ ସଂଖ୍ୟାଟା କ'ଣ ହେବ ନାହିଁ, ଛିଣ୍ଡିବ ନାହିଁ। ହେଲା, ଯଦି ଦେଖନ୍ତୁ ଆଉ ଗୋଟେ ଅଛି କ'ଣ, ଅସୀମ ଅଛି, ସସୀମ ଅଛି। ଅସୀମ ସୀମା ନାହିଁ। ହେଲା, ଇଏ ହେଉଛି ଅସୀମ ପୌନପୁନିକ। ସସୀମ ମାନେ କମ୍ପ୍ଲିଟ୍ ହେଇଯିବ, ହେଲା, ଛିଣ୍ଡିଯିବ ଯେଉଁଟା 0 ପଳେଇ ଆସିବ। ଆମର କ'ଣ 0 ଆସୁଛି କି ନା? ବୁଝିପାରିଲେ? ଅସୀମ ପୌନପୁନିକ ସଂଖ୍ୟା ଯେହେତୁ ଇଏ ଛିଣ୍ଡିବ ନାହିଁ, ଯଦି ଛିଣ୍ଡି ଯାଆନ୍ତା ସସୀମ ପୌନପୁନିକ ସଂଖ୍ୟା ହେଇଥାନ୍ତା। ବୁଝିପାରିଲେ ନା? କିଛିଟା ଚାଲନ୍ତୁ ଆଗକୁ ଯିବା, ଆମେ ଆଉ କିଛି ପାଇବା। ଓକେ, ଦେଖିବା। ଏଇଟା ଚାଲନ୍ତୁ 5/3। ଓକେ, 5କୁ ଆମେ କ'ଣ 3ରେ ହରଣ କରିବା। ହେଲା, 3 1 3, କ'ଣ ରହିଲା 2, ଦଶମିକ ପକାଇଦେଲେ 20 ହେଇଗଲା। ହେଲା, ଏବେ ଦେଖନ୍ତୁ 3 ଛକ 18, ପୁଣି 2 ଆସିଲା। ହେଲା, ଦଶମିକ ଅଛି ମାନେ ସିଏ ଆମକୁ ଗୋଟେ ସଂଖ୍ୟା ଦେବ। 3 ଛକ 18, ପୁଣି 2 ଆସିଲା। ହେଲା, ବୁଝିପାରୁଛନ୍ତି? ପୁଣି କ'ଣ ହେବ? 20 ହେବ। ଦଶମିକ ଅଛି, 3 ଛକ, ତା ମାନେ କ'ଣ ଏଇ ସଂଖ୍ୟା ଭଳିଆ ଏଟା ବି ପଳେଇ ଆସୁଛି। କେଉଁଟା? ଏଟା ନା? ଏଇଟା ବୁଝିପାରିଲେ ନା? ଏବେ ବର୍ତ୍ତମାନ କ'ଣ ହେବ? ଆକୁ ମୁଁ ଗାର ପକାଇଦେଲି ବାସ୍। କାହିଁକି ଗାର ପକାଇଲି ନା ଆହୁରି 6 ଆସିବ ଏପଟ, ଏମିତି ହେଇକିରି ଆମେ କ'ଣ ନୋଟବୁକ୍ଟା କମ୍ପ୍ଲିଟ୍ ହେଇଯିବ। ତେଣୁକରି ଏଇଟା ହେଉଛି କ'ଣ ଅସୀମ ପୌନପୁନିକ ସଂଖ୍ୟା। ଏଇଟା ଏମିତି ଥିବ, ଏମିତି ମନେକର 166 ଦେଇଦେଇଛି ଏମିତି, ଏଇଟା କ'ଣ ପଚାରିବ ହେଲେ ସେତେବେଳେ ଲେଖା ଅଛି ଅସୀମ ପୌନପୁନିକ ସଂଖ୍ୟା। ଏଟାକୁ ମନେ ରଖିବେ, ପୌନପୁନିକ ସଂଖ୍ୟା। ନୋଟ୍ କରି ରଖିବେ, ନହେଲେ ଭୁଲିଯିବେ। ହେଲା, ଏମିତି ଲେଖା ହେବ, ସେଠି ଗାର ମାରିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। 9/2, ଦେଖନ୍ତୁ, 2 ଚଉ 8, ଏଇଟା ଆସିଲା, ଦଶମିକ ପକାଇ ଦିଅନ୍ତୁ। ଓକେ, ଦଶମିକ ପକାଇ 0, 2 ପଞ୍ଚା 10। ଓକେ, ବୁଝିପାରିଲେ? 7କୁ 2ରେ କରିବା, ହେଲା, 2 ତିରିକି 6, 1 ହୁଲା, ଦଶମିକ ପକାଇଲେ 10, 2 ପଞ୍ଚା 10, କେତେ ଆସିଲା? 3.5। ଓକେ, ବୁଝିପାରିଲେ ନା? 11/2, 2 ପଞ୍ଚା 10, 1 ଉଲିଛି, ଦଶମିକ ପକାଇଲେ 0 ଆସିଲା। ଓକେ, 2 ପଞ୍ଚା 10 ହେଲା, କେତେ ହେଲା? 5.5। ଆମକୁ ଦଶମିକରେ ପ୍ରକାଶ କରିବା ପାଇଁ କହିଛି, ହେଲା। 5 ଦୁଗୁଣେ 10, 2 ହୁଲିଲା, ଦଶମିକ ପକାଇଲେ 0, 5 20, ବାସ୍ କେତେ ଆସିଲା? 2.4 ଆସିଲା। ଓକେ, ଏଇଟାକୁ ଏମିତି କରିବେ। 9/5। ଓକେ, 9 ଅଛି 5 ହେଲା, 5 1 5, ଏଠି କେତେ? 4 ଉଡ଼ିଲା, ଦଶମିକ ପକାଇଲେ 0, 5 ଅଷ୍ଟା 40। ବୁଝିପାରିଲେ? ଓକେ ନା? ଲିଭଉଛି 1.1.8 ହେଲା, ଦଶମିକ ଆସିଲା। ଏପଟ ପଳେଇ ଆସ, 4 ଅଛି, 9କୁ 4ରେ 4 ଦୁଗୁଣେ 8, 1 ଅଛି, ଦଶମିକ ପକାଇଲେ 0। ଓକେ, ବୁଝିପାରିଲେ? 4 ଦୁଗୁଣେ 4 ଦୁଗୁଣେ 8, ପୁଣି 2 ଆସିଲା, ହେଲା। ଦଶମିକ ପରେ ଆମକୁ ଗୋଟେ ସଂଖ୍ୟା ସିଏ ଦେବ, ହେଲା। 4 ପଞ୍ଚା 20। କ'ଣ ବୁଝିଲ? ଦେଖନ୍ତୁ, 1 ଆସିଲା, ଆକୁ ଇଏ କଲେ ଦଶମିକ ପକାଇଲେ 0 ଆସିଲା, ହେଲା। 4 ଦୁଗୁଣେ 8 ହେଲା, 2 ଆସିଲା, ଏବେ କମ୍ପ୍ଲିଟ୍ ହେଲା। ତା ମାନେ ଏଠି କ'ଣ ହେବ? 2.25। ବୁଝିପାରିଲେ? ଏଇଟା ହେଉଛି ସଠିକ୍ ଆନ୍ସର୍। ଓକେ, ଆଗକୁ ବଢ଼ିବା ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ କ'ଣ କଲେ, ଏଇଟା ବଡ଼ ଅଛି, ଏଇଟା ସାନ ଅଛି, ଏଇଟା କ'ଣ ହେବ? ଅପ୍ରକୃତ ଭଗ୍ନାଂଶରେ ଥିଲା ଏଇଟା, ହେଲା ଅପ୍ରକୃତ ହେଲା, ବୁଝିପାରିଲେ ନା? ଆମେ ବର୍ତ୍ତମାନ ଏଇଟା ଦେଖନ୍ତୁ, ଉପରେ ଲବଟା କ'ଣ ଅଛି? ବଡ଼ ଅଛି, ହରଟା ସାନ ଅଛି। ଏବେ ଆମେ ହରଣ ଆମେ ଇଏ କରିବା। ଦେଖନ୍ତୁ, 2କୁ ଆମେ 5ରେ ହରଣ କରିବା, 5 0 0 ହେଲା, ଦଶମିକ ପକାଇଲେ ଏଠି ଆସିଲା 5 20, ବାସ୍ କେତେ ପାଇଲେ? 0.4। ବୁଝିପାରୁଛନ୍ତି ନା ପିଲେ, ଦଶମିକ କେମିତି କରାଯାଏ? ଓକେ, ଦେଖନ୍ତୁ ଏଠି 3 ଅଛି, ମୁଁ 6ରେ ହରଣ କରିବି, 6 0 0, 3 ଆସିଲା, ଦଶମିକ ପକାଇଲେ କେତେ ହେଲା? ପଞ୍ଚା 30, 6 ପଞ୍ଚା କେତେ? 0.5। ଓକେ, ବୁଝିପାରିଲ? 4କୁ 8ରେ ହରଣ କରିବା, 4 0 0 ହେଲା, 4 ଉଡ଼ିଲା, ଦଶମିକ ପକାଇଲେ ଆସିଲା, ହେଲା କେତେ? ଓକେ, ପଏଣ୍ଟ କେତେ? 5, 0.5 ହେଲା। ଏଠି ବର୍ତ୍ତମାନ କ'ଣ କରିବା? 2କୁ, ଏଇଟା 2କୁ 4ରେ ହରଣ କରିବା। ହେଲା, 4 0 0, 2 ଅଛି, ଦଶମିକ ପକାଇଲେ 4 ପଞ୍ଚା 20, କେତେ? 0.5 ଆସିଲା ଆହୁରି। ଓକେ, 3/5, 3କୁ 5ରେ ହରଣ, 5 0 0। ଓକେ, ଦଶମିକ ପକାଇଲେ କେତେ? 30 ହେଲା, 5 ଛକ 30, 30। ଓକେ, 0.6 ହେଉଛି ଆନ୍ସର୍। ବୁଝିପାରିଲ ପିଲେ? 4କୁ 10ରେ ହରଣ କରିବା, 0, ଦଶମିକ ପକାଇଲ, ହେଲା, 10 ଚଉ 40, 0.5, 0.4 ପିଲେ। ଓକେ, ଏଟା ଲାଷ୍ଟ ରହିଲା। 5କୁ କେତେ? 10ରେ ହରଣ କରିବ, 10 0 0, 5 ଆସିଲା, ଦଶମିକ ପକାଇଲେ 10 ପଞ୍ଚା 50। ବୁଝିପାରିଲ? ହେଲା। ଦେଖନ୍ତୁ ପିଲେ, ଆଜିର ଉଦାହରଣ ରହିଲା ଏତିକି। ହେଲା, ଏଇଟା ଅଭ୍ୟାସ କରିବାକୁ ଚେଷ୍ଟା କରିବେ, ଦଶମିକରେ ପ୍ରକାଶ କରିବେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ରଖିବେ। ଆଜି ପାଇଁ ରହୁଛି, ନମସ୍କାର।